ପଶ୍ଚିମ ଏସିଆ ବିବାଦ ଆକାଶ ଛୁଆଁ। ସାଉଦି ଆରବରେ ଇରାନର ଆକ୍ରମଣ, ବୋମା ମାଡ଼ରେ ଉଡ଼ିଲା ଆମେରିକୀୟ ବିମାନ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଦିନକୁ ଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଆମେରିକା ଏବଂ ଇସ୍ରାଏଲ ଭୟଙ୍କର ଆକ୍ରମଣରେ ଜଳୁଥିବା ମୋର୍ଚ୍ଚାରୁ ଇରାନ ମଧ୍ୟ ଜୋରଦାର ପ୍ରତି ଆକ୍ରମଣ କରୁଛି। କ୍ଷେପଣାସ୍ତ୍ର ଏବଂ ଡ୍ରୋନର ଗର୍ଜନ ମଧ୍ୟରେ ଏହି ସଂଘର୍ଷ ଏବେ ଏହାର 15ତମ ଦିନରେ ଅତିକ୍ରମ କରିଛି ଏବଂ ସମଗ୍ର ଅଞ୍ଚଳରେ ଉତ୍ତେଜନା ଏକ ଉତ୍କଟ ସ୍ଥିତିରେ ପହଞ୍ଚିଛି। ଏହି ଅସ୍ଥିର ପରିସ୍ଥିତିର ପୃଷ୍ଠଭୂମିରେ ସାଉଦି ଆରବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଜଣାପଡ଼ିଛି ଯେ ଇରାନ ସାଉଦି ଆରବରେ ଅବସ୍ଥିତ ଆମେରିକୀୟ ଏୟାରବେସ୍ ଉପରେ ନିରନ୍ତର ଆକ୍ରମଣ କରିଛି, ଯାହାଫଳରେ ଅନେକ ଆମେରିକୀୟ ବାୟୁସେନା ବିମାନ କ୍ଷତିଗ୍ରସ୍ତ ହୋଇଛି। ଏଥିସହିତ ଇରାନ ସାଉଦି ଆରବର ପ୍ରିନ୍ସ ସୁଲତାନ ବାୟୁସେନା ଘାଟିକୁ ଟାର୍ଗେଟ କରି ପ୍ରବଳ ବୋମା ବର୍ଷା କରିଛି। ଏହି ଆକ୍ରମଣରେ ସେଠାରେ ରହିଥିବା ପାଞ୍ଚଟି ଆମେରିକୀୟ ବାୟୁସେନାର ଇନ୍ଧନ ଭର୍ତ୍ତି ବିମାନ କ୍ଷତିଗ୍ରସ୍ତ ହୋଇଛି। ଯାହା ଖବର ମିଳିଛି, ବିମାନଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇନାହିଁ ଏବଂ ମରାମତି ପାଇଁ ସେଠାରୁ ତୁରନ୍ତ ପଠାଇ ଦିଆଯାଇଛି। ଆକ୍ରମଣର ପରିଣାମ ସ୍ୱରୂପ କୌଣସି ଆହତ କିମ୍ବା ମୃତାହତ ହେବାର କୌଣସି ସୂଚନା ମିଳିନାହିଁ। ଏହା ପୂର୍ବରୁ ପଶ୍ଚିମ ଇରାକରେ ଏକ ଆମେରିକୀୟ KC-135 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ ଛଅ ଜଣ କ୍ରୁ ସଦସ୍ୟଙ୍କ ମୃତ୍ୟୁ ହୋଇଥିଲା। ଏଥିସହ ମାର୍ଚ୍ଚ 1ରେ ବନ୍ଧୁତ୍ୱପୂର୍ଣ୍ଣ ଗୁଳିଚାଳନା ଯୋଗୁଁ ତିନୋଟି ଆମେରିକୀୟ F-15 ଯୁଦ୍ଧ ବିମାନ କୁଏତରେ ଖସି ପଡ଼ିଥିଲା, ଯଦିଓ ବିମାନର ସମସ୍ତ କ୍ରୁ ସଦସ୍ୟ ସୁରକ୍ଷିତ ଥିଲେ। ସୂଚନା ଅନୁଯାୟୀ ଜଣାପଡ଼ିଛି ଯେ କୁଏତ F-18 ବିମାନ ଭୁଲବଶତଃ ଏହି F-15 ଜେଟ୍କୁ ଗୁଳି କରି ଖସାଇ ଦେଇଥିଲା। ପ୍ରକୃତ କଥା ହେଉଛି ଯେ ଗତ 15 ଦିନ ଧରି ପଶ୍ଚିମ ଏସିଆ ଏକ ବାରୁଦ ଗଦାରେ ଠିଆ ହୋଇଛି। ଏହି ପରିସ୍ଥିତି ଫେବୃଆରୀ 28ର ଆମେରିକୀୟ ଏବଂ ଇସ୍ରାଏଲ ଦ୍ୱାରା ଇରାନ ବିରୁଦ୍ଧରେ ଆରମ୍ଭ ହୋଇଥିବା ନିରନ୍ତର ଆକ୍ରମଣ ସହିତ ଆରମ୍ଭ ହୋଇଥିଲା। ଆକ୍ରମଣର ପରିଣାମ ସ୍ୱରୂପ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ଇରାନ ଇସ୍ରାଏଲ ଲକ୍ଷ୍ୟସ୍ଥଳ ଏବଂ ଉପସାଗରୀୟ ଦେଶଗୁଡ଼ିକରେ ଅବସ୍ଥିତ ଆମେରିକୀୟ ସାମରିକ ଘାଟି ଉପରେ ପ୍ରବଳ ବୋମା ମାଡ଼ କରି ପ୍ରତିଶୋଧ ନେଇଥିଲା। ଫଳସ୍ୱରୂପ ପଶ୍ଚିମ ଏସିଆରେ ଉତ୍ତେଜନା ଆକାଶ ଛୁଆଁ ହୋଇଛି ଏବଂ ଏହାର ପ୍ରଭାବ ସମଗ୍ର ବିଶ୍ୱରେ ଅନୁଭୂତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।